ବାଇକ ଆରୋହୀଙ୍କୁ ଧକ୍କା ଦେଲା ବୋଲେରୋ ପିକଅପ। ବାଇକ ଆରୋହୀ ଘଟଣାସ୍ଥଳରେ ହିଁ ହାରିଲେ ଜୀବନ। ଉତ୍ତ୍ୟକ୍ତ ଲୋକ ଏନେଇ ରାସ୍ତା ରୋକ କରିଛନ୍ତି। ସୂଚନା ମତେ ରାଧାନଗର ଗ୍ରାମର ନାରାୟଣ ମେହେର ନିଜ ଦୋକାନ ପାଇଁ ସଉଦା କରି ବୌଦ୍ଧରୁ ବାଇକ୍ ଯୋଗେ ଫେରୁଥିବା ସମୟରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ OD 27C 2548 ନାମକ ବୋଲେରୋ ପିକଅପ ବାଇକ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ ଆରୋହୀ ଜଣକ ଛିଟକି ହୋଇ ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ରାଧାନଗର ଗ୍ରାମର ନାରାୟଣ ମେହେର। ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକଙ୍କ ଜାତୀୟ ରାଜପଥ ଅବରୋଧ ହୋଇଥିବା ବେଳେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ସୂଚନା ଥାଉ କି, ଉକ୍ତ ବୋଲେରୋ ଗାଡ଼ିଟି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାର୍ଯ୍ୟ କରିଥିବା ଠିକା ସଂସ୍ଥାର ହୋଇଥିବା ବେଳେ ଡ୍ରାଇଭରକୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି ଲୋକେ। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।